ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କାର୍ତ୍ତିକ ମାସର ଅଧା ଅଧି ଦିନ ସରିଗଲାଣି, ଆଉ କିଛି ଦିନ ପରେ କାର୍ତ୍ତିକ ମାସ ସରିଯିବ। ତେଣୁ ଆଜି କାର୍ତ୍ତିକ ମାସର ଗୁରୁବାର। ମୁଁ ଗୋଟିଏ ମାନେ ପୁରା ସାତ୍ତ୍ୱିକ ଥାଳିଟି ପ୍ରସ୍ତୁତ କରିଛି ବିନା ପିଆଜ ରସୁଣର। ଆଉ ଏମିତିରେ ବି ମୋ ହଜବେଣ୍ଡଙ୍କ ସାଙ୍ଗ ଜଣେ ଆସିଛନ୍ତି, ସେ ଅବଶ୍ୟ ଆମିଷ ଖାଇବାକୁ ଆମିଷ ପ୍ରିୟ, ତେଣୁକରି ମୋତେ କହିଲେ ଯେ ଆଇଁଷ ଆଣିବା ପାଇଁ। ମୁଁ କିନ୍ତୁ ମନା କଲି। ମୁଁ କହିଲି ନାଇଁ, ଆଇଁଷ ନାହିଁ, ମୁଁ ଆଜି ବିନା ପିଆଜ ରସୁଣରେ ଗୋଟିଏ ସୁନ୍ଦର ଥାଳିଟେ ପ୍ରସ୍ତୁତ କରିବି, ତାଙ୍କୁ ଦେବି ଖାଇବା ପାଇଁ। ଦେଖିବା ତାଙ୍କର ରିଆକ୍ସନ୍ କ'ଣ, ସେ କ'ଣ ଖାଉଛନ୍ତି କି ନାହିଁ। ନା ଖାଇବେ ତ ନିଶ୍ଚିତ, କିନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ତାହେଲେ ମୁଁ ଆଜି କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଆପଣମାନେ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ପ୍ରଥମେ ଫୁଲକୋବି ଭାତ ଡାଲିଟା କରିଦେଇଥିଲି। ଫୁଲକୋବିକୁ ମୁଁ ଟିକେ ସିଝେଇ ଦେଇଥିଲି, ତାକୁ ମୁଁ ତେଲ ମାନେ ରିଫାଇନ୍ ତେଲ ଦେଇକରି ତାକୁ ମୁଁ ଭାଜିଲି ଲୁଣ ହଳଦୀ ପକାଇ। ତା'ର ମସଲାଟା ପ୍ରସ୍ତୁତ କରିଥିଲି, ଧନିଆର ଡେମ୍ଫ ଆଉ ଟମାଟୋ, ତାପରେ ଅଦା, କଞ୍ଚା ଲଙ୍କା, ଟିକେ କାଜୁ ଆଉ ତାପରେ ଡାଲଚିନି, ଗୁଜୁରାତି, ଗୋଲମରିଚରେ ତାକୁ ବାଟି ଦେଇକରି ତାକୁ ମସଲାଟା ପ୍ରସ୍ତୁତ କରିଥିଲି। ଏବେ ସେକୁ ଟିକେ ଜାରିଦେଲି। ଜାରିଲି ପୁଣି ତାକୁ ତେଲ ପକାଇଲି, ସେଥିରେ ଫୁଟଣ ପକାଇଲି, ଫୁଟଣ ସରି ଜିରା ପକାଇଲି। ଜିରା ପକାଇଲା ପରେ ତାପରେ ସେଥିରେ ମୁଁ ତାପରେ ତାକୁ ମୁଁ ମସଲା ଦେଇକି ଜାରିଲି, ସେଥିରେ ଲୁଣ ହଳଦୀ ପକାଇ ଜାରିଲି। ତାପରେ ଆ ଭିତରେ ମୁଁ ପାଣି କଖାରୁକୁ ବି ସିଝେଇ ଦେଇଥିଲି। ପାଣି କଖାରୁର ସନ୍ତୁଳାଟା କରୁଛି, ତାକୁ ସିଝେଇ ଦେଇଥିଲି। ସେ ଟିକେ ଦେଶୀ ଖାଇବା ପସନ୍ଦ କରନ୍ତି ଭେଜ୍ରେ, ତେଣୁକରି ପାଣି କଖାରୁ ସିଝେଇ ଦେଇଥିଲି। ତାପରେ ଡାଲିଟାକୁ ବି ମୁଁ ସିଝେଇ ଯାଇଥିଲା, ଡାଲିଟାକୁ ବି ବଘାରି ଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ ମସଲାଟା, ଏଇ ମସଲା ତ ବହୁତ କମ୍ ସମୟରେ ହେଇଯିବ। ଆଉ ମୁଁ ଏଥିରେ ଅଲଗା କିଛି ଆଉ ମସଲା ଦେଇନି। ମସଲାଟା ଜାରି ହେବା ଭିତରେ ବର୍ତ୍ତମାନ ମୋର ଡାଲିଟା ହେଇଗଲା। ଏଇକ୍ଷଣି ପାଣି କଖାରୁଟାକୁ ବି ସିଝି ଯାଇଛି, ସେଥିରେ କେବଳ ଲୁଣ ଟିକେ ପକାଇ ସିଝେଇଥିଲି। ଏବେ ତାକୁ ଟିକେ ବି ବଘାରି ଦେଲି, କେବଳ ଜିରା ଲଙ୍କା ପକାଇକି ବଘାରି ଦେଲି, ସାଧା ସିଧା, କିଛି ମସଲା ଦେଇନି। ଏବେ ଦେଖନ୍ତୁ ମୋର ଫୁଲକୋବି ଆଳୁ କଷା ବି ପ୍ରସ୍ତୁତ ହେଇଗଲାଣି। ଏବେ ସେଇ ଯେଉଁ ଭାଜି ରଖିଥିଲି ସେ ମସଲାରେ ଦେଇଦେଲି ଫୁଲକୋବି ଆଳୁକୁ, ସିଏ ବି ଲଟପଟ ଭଳିଆ ହେଇଗଲାଣି। ଏବେ ସେଥିରେ ଟିକେ ଗରମ ମସଲା ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି। ମୋର ହେଇଗଲା ଫୁଲକୋବି ଆଳୁ କଷା। ବର୍ତ୍ତମାନ ଶାଗ ଭାଜିବି। 2 ବିଡ଼ା ଶାଗ ଥିଲା, ସେଥିରେ ପାଳଙ୍ଗ ଶାଗ ଗୋଟେ ବିଡ଼ା, ସେଥିରେ ମୂଳା ଆଉ ଝୁଡ଼ଙ୍ଗ କାଟି ଦେଇକି ତାକୁ ମଧ୍ୟ ଲୁଣ ପକାଇ ଧୁଆ ଧୁଇ ଭଲ ଭାବରେ କାଟି ଧୁଆ ଧୁଇ କରିଦେଇଥିଲି, କାଟି ଦେଇଥିଲି। ତାକୁ ଲୁଣ ଟିକେ ପକାଇକି ତାକୁ ଟିକେ ସିଝେଇ ଦେଲି ଆଗ। ଏପଟେ ମୁଁ ଆଳୁର ଗୋଟେ କ୍ଷୀରିଟା କରୁଛି। ଦେଖନ୍ତୁ, ଗୋଟିଏ ଆଳୁକୁ ମୁଁ ଭଲ ଭାବରେ ଧୋଇକିରି ତାକୁ କଦ୍ଦୁକସ କରିଦେଇଥିଲି, ଟିକେ ମଖାନାକୁ ଭାଜି ଦେଇଥିଲି, କାଜୁ ବି ମଧ୍ୟ ଘିଅରେ ଭାଜି ଦେଇଥିଲି। ତାପରେ ସେଇଥିରେ ଆଉ ଟିକେ ଘିଅ ଦେଇକରି ସେ ଆଳୁକୁ ମଧ୍ୟ ଭାଜିଦେଲି। ଆଉ ଗୋଟେ ସସ୍ପେନ୍ରେ ମୁଁ ବସେଇ ଦେଇଛି। ମୁଁ ଏଇଟା ମିଲ୍କ ପାଉଡ଼ରରେ କରିଛି, ତେଣୁ ସେଥିରେ 100 ଗ୍ରାମ ମିଲ୍କ ପାଉଡ଼ର ତାକୁ ମୁଁ ଗରମ ପାଣିରେ, ହାଫ୍ ଲିଟର ଗରମ ପାଣିରେ ଗୋଳେଇ ଦେଇକରି ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ଏବଂ ସେଥିରେ ଟିକେ ଚିନି, 6-7 ଚାମଚ ଚିନି ଆଉ ଲୁଣ ଗୋଟେ ପିଞ୍ଚ ପକାଇ ତାକୁ ଫୁଟଉଛି। ତାପରେ ଏପଟେ କ'ଣ କଲି ନା, ମୁଁ କଡ଼େଇ ବସେଇଲି। ଶାଗଟା ଦେଖୁଛନ୍ତି ନା, ମୋ ଶାଗଟା ମୋର ସିଝି ଯାଇଥିଲା ବା ଶାଗଟାକୁ ମୁଁ ଟିକେ ଲୁଣ ପକାଇକି ସିଝେଇ ଦେଇଥିଲି। ବର୍ତ୍ତମାନ ସେଥିରେ ତାକୁ ମୁଁ ଭାଜିବି। ସେଥିରେ ଜିରା, ଆଗ ତେଲ ପକାଇଲି, ଜିରା ଲଙ୍କା ପକାଇ ଫୁଟିଗଲା ପରେ ବର୍ତ୍ତମାନ ସେ ଶାଗକୁ ପକାଇଦେଲି ଏବଂ ଶାଗକୁ ଭଲ ଭାବରେ ଗୋଳାଗୋଳି କଲି। ତଥାପି ଶାଗରେ ଟିକେ ପାଣି ଅଂଶ ରହୁଛି, ତେଣୁ ସେଥିରେ ମୁଁ ଯେଉଁ ଭାଜିକିରି ରଖିଥିଲି ବିରି ଆଉ ଚାଉଳ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ତାକୁ ସେଇଥିରୁ 2 ଚାମଚ ପକାଇ ଦେଇଥିଲି, ଯାହାଫଳରେ କି ସେଇଟା ସମସ୍ତ ପାଣି ଟାଣି ନେଇଗଲା ଏବଂ ଶାଗଟା ପୁରା ଝୁରା ଝୁରା ହେଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ବାକି ସେଥିରେ ଧନିଆ ପତ୍ର ଦେଇକରି ମୋର ଶାଗ ଭଜାଟା ପ୍ରସ୍ତୁତ ହେଇଗଲା। ମୁଁ ଖୁବ୍ କମ୍ ସମୟ, ମାତ୍ର ମୋ ଦେଢ଼ ଘଣ୍ଟା ଭିତରେ ମୋର ଏ ସମସ୍ତ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ତାହେଲେ ଦେଖନ୍ତୁ, ଏପଟେ ମୁଁ ଆଳୁକୁ ଟିକେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜୁଛି, ଯେଉଁଟାକି ଆଳୁର କଞ୍ଚା ଗନ୍ଧଟା ଚାଲିଯିବ। ବର୍ତ୍ତମାନ ସବୁ ମଖାନା ଆଳୁ ଭାଜି ହେଇଗଲା ପରେ ତାକୁ ସବୁ ମୁଁ ନେଇ କ୍ଷୀରରେ ଦେଇଦେଲି। ତାକୁ ମୁଁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। 10 ମିନିଟ୍ ଭିତରେ ମୋର ଆଳୁ କ୍ଷୀରି ପ୍ରସ୍ତୁତ ହେଇଗଲା ଏବଂ ସେଥିରେ ଟିକେ କେୱଡ଼ା ୱାଟର୍ ଟିକେ ଦେଇ ଦେଇଥିଲି। ଆପଣ ଚାହିଁଲେ ବି ସେଥିରେ ଗୁଜୁରାତି ଦେଇପାରିବେ ଯଦି ବି କରିବେ। ଆଉ ଟିକେ ମୁଁ ଗୋଟେ ଚାମଚ ତାର ଥିକନେସ୍ ପାଇଁ ଗୋଟେ ଚାମଚ ମୁଁ ଏଥିରେ ଦେଇ ଦେଇଥିଲି, ମିଲ୍କ ମେଡ଼୍ ଟିକେ ଦେଇଥିଲି। ବର୍ତ୍ତମାନ ସେ ମୋର ହେଇଗଲା, ଆଳୁ କ୍ଷୀରି ହେଇଗଲା। ବର୍ତ୍ତମାନ ଭେଣ୍ଡିକୁ ମୁଁ ଲମ୍ବା ଲମ୍ବା ଧୋଇ ଦେଇଥିଲି, ଲମ୍ବା ଲମ୍ବା କାଟି ଦେଇଥିଲି, ମଝିରୁ ଦୁଇ ଫାଳ କରି ଲମ୍ବା ଲମ୍ବା କାଟି ଦେଇଥିଲି। ତାକୁ ମୁଁ ଆଚାରୀ ଭେଣ୍ଡି କରିବି। ତା ପାଇଁ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇକରି ଭେଣ୍ଡି ଭାଜି ଦେଇଥିଲି, ଲୁଣ ହଳଦୀ ଦେଇକରି ଭେଣ୍ଡି ଭାଜି ଦେଇଥିଲି। ଭେଣ୍ଡି ଭାଜି ହେଇଗଲା ପରେ ତାକୁ ମୁଁ କାଢ଼ି ଦେଇଥିଲି। ତାପରେ ସେଥିରେ ଆଉ 2 ଚାମଚ ତେଲ ଦେଇ ଦେଇଥିଲି। ତେଲ ଦେଇ ଦେଇକି ସେଥିରେ ଟିକେ ଜିରା ଫୁଟେଇଦେଲି ଏବଂ ସେଥିରେ କାଶ୍ମୀର ଲାଲ ମିର୍ଚ, କସ୍ତୁରୀ ମେଥି, ଧନିଆ ପାଉଡ଼ର, କରି ପାଉଡ଼ର, ଚାଟ୍ ମସଲା ତାକୁ ଦେଇକି ତାକୁ ଟିକେ ପାଣି ସହ ତାକୁ ମୁଁ ଟିକେ 2 ମିନିଟ୍ ପାଇଁ ଟିକେ କଷିଦେଲି ଏବଂ ସେଥିରେ ଗୋଟେ ଟମାଟୋକୁ ବି ମଧ୍ୟ ପକାଇଦେଲି। ବାକି ସେଥିରେ ଟିକେ ଲୁଣ ହଳଦୀ, ମସଲା ଅନୁସାରେ ଲୁଣ ହଳଦୀ ଟିକେ ଦେଇକରି ତାକୁ ମଧ୍ୟ କଷିଦେଲି। ତାପରେ ମସଲାଟା କଷି ହେଇଗଲା ପରେ ଏଥିରେ ଟମାଟୋଟା ପୁରାପୁରି ମିଳିବା ଦରକାର ନାହିଁ। ତାପରେ ଯେଉଁ ମୁଁ ଭେଣ୍ଡି ଭାଜିଥିଲି, ସେ ଭେଣ୍ଡିକି ଦେଇଦେଲି। ଭେଣ୍ଡିକି ଦେଇଦେଇକି ଆଉ ସେଥିରେ ପାଣି ଦେବା ଦରକାର ନାହିଁ। ଗ୍ୟାସ୍କୁ ସିମ୍ରେ ରଖି ତାକୁ ଟିକେ ଘୋଡ଼େଇ ଦେଲି, ଯେଉଁଠିକି ସେ ମସଲାଟା ସେଥିରେ ପୁରା ମିଶିଗଲା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଗଲା। ମୁଁ ସେଥିରେ ଟିକେ ଧନିଆ ପତ୍ର ଦେଇଦେଲି। ଆଉ ବାକି ଧନିଆ ପତ୍ର ଦେଇଦେଲି ଟିକେ ଅଳ୍ପ ସ୍ଲାଇଟ୍, ଚାହିଁଲେ ଦେବେ, ନହେଲେ ନାହିଁ। ଟିକେ ଗରମ ମସଲା ଟିକେ ଦେଇଦେଲି। ମୋର ଆଚାରୀ ଭେଣ୍ଡିଟା ହେଇଗଲା। ଆପଣ ଏଠି ଟମାଟୋ ଜାଗାରେ ଯଦି ଆଚାରର ମସଲା ବି ଦେବେ ବି ଆହୁରି ଭଲ ଲାଗିବ, କାରଣ କାର୍ତ୍ତିକ ମାସ ପ୍ରାୟତଃ ଟିକେ ସେଥିରେ ସୋରିଷ ତେଲ ପଡ଼ିଥାଏ। ତେଣୁକରି ମୁଁ ସେଇଟା ଟମାଟୋରେ ହିଁ କରିଥିଲି। ଆଉ ଏବେ ମୋର ହେଇଗଲା। ତାପରେ ମୁଁ ଖଟା ପ୍ରସ୍ତୁତ କରିବି। ବର୍ତ୍ତମାନ ସେଠି କ'ଣ କରିଛି ନା, ମୁଁ ଖଟା ପାଇଁ ପରିବା ଖଟା କରିଛି। ସେଥିରେ ମୂଳା, ବାଇଗଣ, କଖାରୁ, ଓଉ ଆଉ ସବୁ କାଟିକିରି ନେଇଥିଲି, କନ୍ଦମୂଳ। ତାକୁ ମୁଁ ତେଲ ପକାଇ ଆଗ ଭଲ ଭାବରେ ଭାଜିଦେଲି, ଲୁଣ ହଳଦୀ ଦେଇ ଭାଜି ଦେଇଥିଲି ଏବଂ ତା ପୂର୍ବରୁ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଉ ଅଦା କଞ୍ଚା ଲଙ୍କାର ଛେଚା ମଧ୍ୟ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଏଇଟା ଭାଜି ହେଇଗଲା, ତା'ର କଞ୍ଚା ଗନ୍ଧଟା ଚାଲିଗଲା। ଭାଜିଗଲା ପରେ ସେଥିରେ ମୁଁ ଚିନି 7 ଚାମଚ ଚିନି ପକାଇଦେଲି। ଚିନି ଆପଣଙ୍କର ଟେଷ୍ଟ ଅନୁସାରେ ଏଥିରେ ପକାଇବେ। ଏଇ ପରିବା ଆମ୍ବିଳଟା ବହୁତ ବଢ଼ିଆ ଲାଗେ, ପରିବା ଖଟା। ଆଉ ଚାହିଁବେ ଯଦି ଏଥିରେ ଆମ୍ବୁଲ ବି ପକାଇ ପାରିବେ। ଆଉ ତାପରେ ମୁଁ ଟିକେ ଘିଅ ଦେଲି, କାହିଁକିନା ମୋତେ ଟିକେ ଘିଅ ଭଲ ଲାଗେ ସେଥିରେ ଘିଅରେ କରିବା ପାଇଁ, ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି। ତାପରେ ତାକୁ ମୁଁ ପ୍ରେସରରେ ଦେଖନ୍ତୁ ପାଣି ଦେଲି, ପାଣିରେ ଫୁଟୁଥିଲା ଏବଂ ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ମୁଁ ଏଥିରେ ଗୋଳେଇକି ଦେଇ ଦେଇଥିଲି, ଯେଉଁଟାକି ଟିକେ ଖଟାଟା ଟିକେ ବହଳିଆ ହେବା ପାଇଁ ସେ ଫୁଟୁଛି। ତାପରେ ଏଇ ଯେଉଁ ପରିବା ମୁଁ କଷାକଷି କରିଦେଲି, ତାକୁ ହିଁ ସେଥିରେ ଦେଇଦେଲି ଏବଂ ପ୍ରେସର ଦୁଇ ମାନେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବ ଏବଂ ଟିକେ ଆମ୍ବ କଷିଆ ଅଦା ମଧ୍ୟ ଟିକେ ଦେଇ ଦେଇଥିଲି। ତାକୁ ମୁଁ 2ଟା ହୁଇସିଲ୍ ଦେଲା ପରେ ହେଇଗଲା ପରେ ସେଥିରେ ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଲି, ଧନିଆ ପତ୍ର ଟିକେ ଦେଲି। ମୋର ଖଟାଟା ପ୍ରସ୍ତୁତ ହେଇଗଲା, ବହୁତ ବଢ଼ିଆ ଲାଗିବ। ତାହେଲେ ମୋର ଏବେ ସମସ୍ତ ରୋଷେଇ ସରିଗଲା। ତା ସହିତ ପାମ୍ପଡ଼ ଛାଣି ଦେଇଥିଲି ଆଉ ଇଏ କରିଦେଇଥିଲି, କାକୁଡ଼ି ମଧ୍ୟ କାଟି ଦେଇଥିଲି ସାଲାଡ଼ ପାଇଁ। ଏବେ ମୁଁ ସେ କହିଲେ ମୁଁ ଖେଚୁଡ଼ି ଖାଇବି, ତା ପାଇଁ ବାଟି ବସା ଖେଚୁଡ଼ି, ମାନେ ତାଟିଆରେ ଖେଚୁଡ଼ି ହେବ। ତାହେଲେ ସବୁ କରିସାରିଲା ପରେ ମୁଁ ବାଢ଼ିଦେଲି। ଥାଳିରେ ଡାଲି କଲି, ଡାଲି ଦେଇଦେଲି। ତାପରେ ଫୁଲକୋବି ଆଳୁ କଷା ଦେଇଦେଲି। ତାପରେ ଭେଣ୍ଡିର ଆଚାରୀ ଭେଣ୍ଡି ଦେଇଦେଲି। ତାପରେ ଏମିତି ଗୋଟେ ଗୋଟେକି ସବୁ ବାଢ଼ି ଦେଇକି ତାଙ୍କ ପାଖରେ ବାଢ଼ି ଦେଲା ପରେ ସେ ବହୁତ ଖୁସି ହେଇଯାଇଥିଲେ। କହିଲେ, ଆରେ ବାଃ, ଏତେ ସୁନ୍ଦର ଥାଳିଟି ପ୍ରସ୍ତୁତ ହେଇଯାଇଛି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଆପଣଙ୍କର ଦେବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଉ ରହୁଛି, ପୁଣି ଦେଖାହେବ, ଆଉ କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଥାଆନ୍ତୁ।